ଖରାଛୁଟିରେ ହେବ ପାଠପଢ଼ା। ତେବେ ଅନଲାଇନ କ୍ଲାସ ପାଇଁ ନେଟୱର୍କ ସମସ୍ୟା ଅଛି ବୋଲି ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଖରାଛୁଟି ପିଲା ବେକାର ବସିବା ଅପେକ୍ଷା ପାଠ ପଢ଼ିବା ଭଲ। ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମଡ୍ୟୁଲ। ଏହାଦ୍ୱାରା ଅଧିକାଂଶ ଜାଗାରେ ପିଲା ହିଁ ଉପକୃତ ହେବେ। ପିଲାଙ୍କୁ ପାଠପଢ଼ା ସହିତ ନିୟୋଜିତ ରଖିବାକୁ ପ୍ରୟାସ ହେଉଛି ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ବର୍ତ୍ତମାନ ନେଟୱର୍କ ପ୍ରୋବ୍ଲେମ୍ କିଛି ଜାଗାରେ ରହିଛି, କିନ୍ତୁ ଅଧିକାଂଶ ପିଲା ଏଥିରେ ଉପକୃତ ହେବେ। ଆଉ ଯେଉଁଠି ବି ନେଟୱର୍କ ଟିକେ କିଛି ସମସ୍ୟା ରହିଛି, ସେଥିରେ ବି ପିଲାମାନେ ଚେଷ୍ଟା କରିବେ ସେମାନେ ଅନଲାଇନ୍ କ୍ଲାସ୍ ଯୋଗେ କେମିତି ସେମାନେ ପାଠ ପଢ଼ିବେ, ସେଥିପାଇଁ ସେମାନଙ୍କୁ ବି ପ୍ରୟାସ ରହିବ। ଯେହେତୁ ଖରାଛୁଟି ସମୟରେ ପିଲାମାନେ ବେକାର ହେଇକିନା ରହିଯାଇଥିବେ, କିନ୍ତୁ ସେ ସମୟରେ ବି ଯଦି ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା ଯଦି ହେଇପାରିବ, ନିଶ୍ଚୟ ସେଥିରେ ପିଲାମାନେ ଉପକୃତ ହେଇପାରିବେ, ନିଜକୁ ପାଠପଢ଼ାରେ ନିୟୋଜିତ କରିବେ, ବେକାର ହେଇ ସେମାନେ ଇଆଡ଼େ ସିଆଡ଼େ ଖରାରେ ବୁଲିବେ ନାହିଁ। ନିଶ୍ଚୟ ଇଏ ପିଲାମାନଙ୍କର ପାଇଁ ନିଶ୍ଚୟ ଉପଯୋଗ ହେଇପାରିବ।